ଦୁର୍ନୀତି ପରେ ଦୁର୍ନୀତି ମହା ଦୁର୍ନୀତି। ସ୍କୁଲରେ ପାଉନାହାନ୍ତି ଛାତ୍ରଛାତ୍ରୀ ମୌଳିକ ସୁବିଧା। ମୌଳିକ ସୁବିଧାରୁ ବଞ୍ଚିତ ସ୍କୁଲ ଛାତ୍ର। ଆମ ସୁବିଧା ଆମକୁ ଦିଅ କହିଲେ ମିଳୁଛି ଧମକ। ସରକାରଙ୍କ କୋଟି କୋଟି ଟଙ୍କା ଆଦିବାସୀଙ୍କ ଅଞ୍ଚଳ ବିକାଶ ପାଇଁ ଖର୍ଚ୍ଚ ବି ହେଉଛି, କିନ୍ତୁ ସବୁ କାଗଜ କଲମରେ ହିଁ ତାହା। ବାସ୍ତବ ଚିତ୍ର ଆମେ ଦେଖେଇବୁ ଆପଣଙ୍କୁ। ନଳକୂଅରୁ ଲୁହାଗୁଣ୍ଡ ପାଣି ବାହାରୁଛି, ଇନଭର୍ଟର ବର୍ଷେ ହେଲା କାମ କରୁନି। ଏମିତି ଅନେକ ଦୁଃଖ। ହଁ ଆଜ୍ଞା, ମାଲକାନଗିରି ଜିଲ୍ଲା ଗମ୍ପାକୋଣ୍ଡା SST high school. ଦିନ ଥିଲା ସ୍କୁଲର ଖୁବ୍ ନାଁ ବି ଥିଲା, କିନ୍ତୁ ଧୀରେ ଧୀରେ ସବୁ ମାଟିରେ ମିଶିବାକୁ ବସିଲାଣି। ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମୁଖୀ ଶାସନ ଏବଂ ହୀନମାନ୍ୟତା ଯୋଗୁଁ ଆଦିବାସୀ ପିଲାଙ୍କୁ ମିଳୁନି ସୁବିଧା। ଗାଧୁଆ ପାଣି ନ ମିଳିବାରୁ ପିଲା ଯାଉଛନ୍ତି ବିପଦଜନକ ନାଳକୁ। ପାଚେରୀ ଭାଙ୍ଗି ପଡ଼ିଛି ତ କେଉଁଠି ପାଚେରୀରୁ ଚୂନ ଖସି ପାଚେରୀର ମୂଳ ରୂପ ଦେଖାଗଲାଣି। ପିଲା ବି ଯାଇଥିଲେ ଜିଲ୍ଲାପାଳଙ୍କୁ ଦୁଃଖ ଜଣାଇବା ପାଇଁ, କିନ୍ତୁ ଶିକ୍ଷୟିତ୍ରୀ କ'ଣ ସ୍ୱାମୀ ଜିଲ୍ଲାପାଳ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବାରୁ ଆଗୁଆ ଖବର ପାଇ ପିଲାଙ୍କୁ ଗାଳି କରିବା ସହ ଧମକ ବି ଦେଇଛନ୍ତି। ପିଲା କ୍ୟାମେରା ଆଗରେ ଦୁଃଖ ବଖାଣିଛନ୍ତି। ସମସ୍ୟାର ସମାଧାନ କେବେ ହେବ, ପିଲାଙ୍କୁ କେବେ ମିଳିବ ସୁବିଧା?
ଏଟା ଇନଭର୍ଟର, ଏଟା ଇନଭର୍ଟର ଚାଲୁଛି କି ନାହିଁ? ଜଣେ ଜଣେ କୁହ, ଚାଲୁଛି କି ନାହିଁ? ନାଇଁ। ଭିତରେ ଫ୍ୟାନ୍ ଚାଲୁଛି ତମ ରୁମ୍ରେ? ଆଁ, ଇନଭର୍ଟର ଚାଲୁନାହିଁ? ହଉ, ଠିକ ଅଛି।
କେବେ ମିଳିବ ଗମ୍ପକୋଣ୍ଡା ହାଇସ୍କୁଲ ଛାତ୍ରଙ୍କୁ ନ୍ୟାୟ? ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।